ଶୁଭ ସକାଳ ପିଲାମାନେ, କେମିତି ଅଛ ସମସ୍ତେ?
ଶୁଭ ସକାଳ ଦିଦି, ଭଲ ଅଛୁ।
ଭଲ ଅଛ? ଆଚ୍ଛା, ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ ମନେ ଅଛି ତମମାନଙ୍କର?
ମନେ ଅଛି ଦିଦି।
କଣ ପଢିଥିଲେ?
ପ୍ରଭାତ ଅବକାଶ।
ଆଚ୍ଛା, ପ୍ରଭାତ ଅବକାଶ ପଢିଥିଲେ, ମନେ ଅଛି ତାହେଲେ ତମମାନଙ୍କର ନା? ଆଚ୍ଛା, ପୂର୍ବ କ୍ଲାସରେ ତ ଆମେ ପଢିଥିଲେ ପ୍ରଭାତ ଅବକାଶ କବିତାଟିକୁ। ଏଇ କ୍ଲାସରେ ଆମେ କଣ କରିବା, ତାର କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଆଚ୍ଛା, ଦେଖି କହିଲ, କାହାର ମନେ ଅଛି ପ୍ରଭାତ ଅବକାଶର କବି କିଏ ଥିଲେ?
କବି ଥିଲେ ବନମାଳୀ ଦାସ।
ଆରେ ବାহ, ଭେରି ଗୁଡ, ମନେ ଅଛି ତାହେଲେ ନା? ଆଚ୍ଛା, ଆମେ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା ପୂର୍ବରୁ ମୁଁ ତୁମକୁ କବିଙ୍କ ସମ୍ପର୍କରେ ଆଉ କିଛି କହିଦେଉଛି, ତୁମେ ଆଉଥରେ ତାକୁ ମନେ ପକେଇଦେବ। ଆଚ୍ଛା, ପ୍ରଭାତ ଅବକାଶର କବି ଥିଲେ କବି ବନମାଳୀ ଦାସ। ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ଆଚ୍ଛା, ସମସ୍ତଙ୍କର ଟିକେ ଟିକେ କିଛି ମନେ ପଡ଼ିଲା କବିଙ୍କ ପରିଚୟ ବିଷୟରେ ଆମେ ଯୋଉ ପୂର୍ବ କ୍ଲାସରେ ପଢିଥିଲେ?
ଆଜ୍ଞା ଦିଦି।
ଆଚ୍ଛା, ଏବେ ଚାଲ ଆମେ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଆଚ୍ଛା, ଚାଲ ଦେଖିବା ପ୍ରଥମ ପ୍ରଶ୍ନ କଣ ଅଛି। ପ୍ରଥମ ପ୍ରଶ୍ନ ଅଛି, ସରଳ ଭାଷାରେ ବୁଝାଇ ଲେଖ। ଏଇ ପଦଟିକୁ ଆମେ କଣ କରିବା? ସରଳ ଭାଷାରେ ବୁଝାଇ ଲେଖିବା। ପଦଟି ହେଉଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଏଇ ପଦଟିକୁ କଣ କରିବା ଆମେ? ସରଳ ଭାଷାରେ ଲେଖିବା। ଆଚ୍ଛା, ମୁଁ ତୁମକୁ କହିଦେଉଛି କିଭଳି ଭାବେ ଆମେ ସରଳ ଭାଷାରେ ବୁଝାଇ ଲେଖିବା ଏଇ ପଦଟିକୁ। ତୁମେମାନେ ମନେ ରଖିବ ଓ ପର କ୍ଲାସକୁ ଲେଖିକି ଆଣିଥିବ। ସଂଶିତ ପଦ୍ୟାଂଶଟି ଭକ୍ତକବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଲା ପରେ ଯେଉଁ ସବୁ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ସେ ସମ୍ପର୍କରେ ଆଲୋକପାତ କରାଯାଇଛି। ରାତି ପାହିଲାଣି, ଅଥଚ ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନାହାନ୍ତି। ତେଣୁ ତାଙ୍କୁ ଜଣାଇ ଦେବା ପାଇଁ ମା କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ାମାନେ ବାରମ୍ବାର ଡାକିଲେଣି। ତୁମେ ଶୀଘ୍ର ଉଠିଯାଅ। ତୁମେ ଉଠିଲେ ଝରିରେ ରଖୁଥିବା ସୁଗନ୍ଧଯୁକ୍ତ ଜଳରେ ମୁଁ ତୁମର ମୁହଁ ଧୋଇଦେବି। ତାପରେ ତୁମ ପାଇଁ ଅମୃତ ତୁଲ୍ୟ ଯେଉଁ ସବୁ ଖାଦ୍ୟ ପଦାର୍ଥ ରଖୁଛି, ତାହା ମଧ୍ୟ ଖୁଆଇବି। କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ସରପୁଳି ସହିତ ଖଣ୍ଡ ଓ ସର ମଧ୍ୟ ଖୁଆଇବି, ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଆଚ୍ଛା, ଏଇ ପଦଟିକୁ ଆମେ କଣ କରିବା? ଏପରି ଭାବେ ସରଳ ଭାଷାରେ ବୁଝାଇ ଲେଖିବା। ଆଚ୍ଛା, ତମମାନଙ୍କ ଭିତରୁ ଜଣେ କେହି ଏଇଟାକୁ ଆଉଥରେ ପଢିଦିଅ, ଯାହାଫଳରେ ତୁମମାନଙ୍କର ଆଉଥରେ ମନେ ରହିଯିବ। କିଏ ପଢିବ?
ମୁଁ ପଢିବି ଦିଦି।
ଦେଖି ପଢିଲ।
ସଂଶିତ ପଦ୍ୟାଂଶଟି ଭକ୍ତକବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଉଠିଲା ପରେ ଯେଉଁ ସବୁ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ସେ ସମ୍ପର୍କରେ ଆଲୋକପାତ କରାଯାଇଛି। ରାତି ପାହିଲାଣି, ଅଥଚ ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନାହାନ୍ତି। ତେଣୁ ତାଙ୍କୁ ଜଣାଇ ଦେବା ପାଇଁ ମା କହିଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ାମାନେ ବାରମ୍ବାର ଡାକିଲେଣି। ତୁମେ ଶୀଘ୍ର ଉଠିଯାଅ। ତୁମେ ଉଠିଲେ ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ମୁଁ ତୁମର ମୁହଁ ଧୋଇଦେବି। ତାପରେ ତୁମ ପାଇଁ ଅମୃତ ତୁଲ୍ୟ ଯେଉଁ ସବୁ ଖାଦ୍ୟ ପଦାର୍ଥ ରଖୁଛି, ତାହା ମଧ୍ୟ ଖୁଆଇବି। କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ସରପୁଳି ସହିତ ଖଣ୍ଡ ଓ ସର ମଧ୍ୟ ଖୁଆଇବି, ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ।
ଆରେ ବାহ! ଆଚ୍ଛା, ତମେ ମାନେ ବି ପଢିଲ, ମୁଁ ବି ପଢିଲି, ତାହେଲେ ସମସ୍ତଙ୍କର ମନେ ରହିଥିବ। ତ ପର କ୍ଲାସରେ ଲେଖିକି ସମସ୍ତେ ଆଣିବ।
ଆଜ୍ଞା ଦିଦି।
ତାପରେ ମଧ୍ୟ ଗୋଟେ ପ୍ରଶ୍ନ ଅଛି ତୁମ ପାଇଁ। ଗୋଟେ ପଦଟିକୁ ସରଳ ଭାଷାରେ ବୁଝାଇ ଲେଖ। ପଦଟି ହେଉଛି, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଏ ପଦଟି କଣ କରିବ? ସରଳ ଭାଷାରେ ବୁଝାଇ ଲେଖିବ। ଆଚ୍ଛା, ମୁଁ ତୁମକୁ କହିଦଉଛି, ତୁମେମାନେ ଶୁଣ, କେମିତି ସରଳ ଭାଷାରେ ଲେଖିବ। ଉକ୍ତ ପଦ୍ୟାଂଶଟି ଭକ୍ତକବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ଶ୍ରୀକୃଷ୍ଣ ଉଠିବାରେ ବିଳମ୍ବର କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣିତ ହୋଇଛି। ଦିନେ ଶ୍ରୀକୃଷ୍ଣ ଉଠିବାରେ ବିଳମ୍ବ ହୋଇଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପକ୍ଷୀମାନଙ୍କର କଳାବରରେ ଚତୁର୍ଦିଗ ମୁଖରିତ ହେଲାଣି, ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରୁନାହିଁ। ତେଣୁ ମା ତାଙ୍କୁ ଲୋଭଗ୍ରସ୍ତ କରାଉଛନ୍ତି। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଡେରି ହେଲେ ଗାଈମାନଙ୍କୁ ଗୋଠକୁ ନେଇଯିବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହୁଛନ୍ତି। ତଥାପି ମାର ମାନ ବୁଝୁନାହିଁ। ତେଣୁ ସେ ଭାବୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ପୁଅ ପଥଶ୍ରମ ହେତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରରେ ଦୁର୍ବଳତା ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାରେ ବିଳମ୍ବ ହେଉଛି। ଆଚ୍ଛା, ଏଇ ପଦଟିକୁ ଆମେ କ'ଣ କରିବା? ଏଇଭଳି ଭାବେ ସରଳ ଭାଷାରେ ଲେଖିବା। ଆଚ୍ଛା, ତମମାନଙ୍କ ଭିତରୁ ଜଣେ ଏଇଟାକୁ ପଢିଦିଅ।
ଉକ୍ତ ପଦ୍ୟାଂଶଟି ଭକ୍ତକବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ଶ୍ରୀକୃଷ୍ଣ ଉଠିବାରେ ବିଳମ୍ବର କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣିତ ହୋଇଛି। ଦିନେ ଶ୍ରୀକୃଷ୍ଣ ଉଠିବାରେ ବିଳମ୍ବ ହୋଇଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପକ୍ଷୀମାନଙ୍କର କଳାବରରେ ଚତୁର୍ଦିଗ ମୁଖରିତ ହେଲାଣି, ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ କରୁନାହିଁ। ତେଣୁ ମା ତାଙ୍କୁ ଲୋଭଗ୍ରସ୍ତ କରାଉଛନ୍ତି। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଡେରି ହେଲେ ଗାଈମାନଙ୍କୁ ଗୋଠକୁ ନେଇଯିବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ତଥାପି ମାର ମନ ବୁଝୁନାହିଁ। ତେଣୁ ସେ ଭାବିଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ପୁଅ ପଥଶ୍ରମ ହେତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରରେ ଦୁର୍ବଳତା ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାରେ ବିଳମ୍ବ ହେଉଛି।
ଆରେ ବାহ, ଏଥର ଜାଣିଲ ସମସ୍ତେ କେମିତି ଲେଖିବା ସରଳ ଭାଷା। ସମସ୍ତେ ପର କ୍ଲାସରେ ଲେଖିକି ଖାତାରେ ଆଣିଥିବ ଏଇ ଦୁଇଟି ପଦକୁ। ଏବେ ଚାଲ ତାପର ପ୍ରଶ୍ନଟି ଦେଖିବା କ'ଣ ଅଛି। ତାପର ପ୍ରଶ୍ନଟି ହେଉଛି, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। କେଉଁ ପଦଟିରୁ ଏହାର ସୂଚନା ମିଳୁଛି? ସେହି ପଦଟିକୁ କୁହ। ଆଚ୍ଛା, ପଦ ତ ସମସ୍ତଙ୍କର ମନ ଥିବ, ଦେଖି କିଏ କହିପାରିବ କହିଲ?
ମୁଁ କହିବି ଦିଦି। ସିଂହଦ୍ୱାରେ ଗୋପସୁତ।
ଆଚ୍ଛା, ଦେଖି କହିଲ।
ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ।
ଆରେ ବା, ଠିକ ଅଛି। ଦେଖିବା ତାପର ପ୍ରଶ୍ନଟି କ'ଣ ଅଛି। ଆଚ୍ଛା, ମୁଁ ତୁମକୁ କେତେ ଜଣଙ୍କ ନାମ କହିବି, ସେଇ ନାମ ଗୁଡ଼ିକୁ ତୁମେ। ତାପର ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ କୁହ। ମୁଁ ତୁମକୁ କିଛି ନାମ କହିବି, ତୁମେ କହିବ କିଏ କେଉଁ ନାମରେ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି। ଆଚ୍ଛା, ଦେଖି କହିଲ, ଯଶୋଦା କେଉଁ ନାମରେ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି?
ବଂଶୀଧର, ବନମାଳୀ, ରାମ, ବାସୁଦେବ।
ଗୋପସୁତ ମାନେ?
ଅଚ୍ୟୁତ।
କବି ବନମାଳୀ?
ଚକ୍ରଧର।
ଆରେ ବାহ, ସବୁ ତ ଠିକ ଉତ୍ତର ଦେଉଛ। ଦେଖିବା ତାପର ପ୍ରଶ୍ନଟି କ'ଣ ଅଛି। ଯେମିତି ବଂଶୀ ଧରନ୍ତି ଯେ ବଂଶୀଧର, ସେହିପରି ଆଉ କେତୋଟି ଶବ୍ଦ କୁହ। ଆଚ୍ଛା, ମୁଁ ତୁମକୁ କେତୋଟି ଶବ୍ଦ କହୁଛି, ଯେମିତି ବଂଶୀ ଧରନ୍ତି ଯେ ବଂଶୀଧର, ସେମିତି ତୁମେମାନେ କହିବ। ଦେଖି କହିଲ, ଚକ୍ର ଧରନ୍ତି ଯେ?
ଚକ୍ରଧର।
ଧନୁ ଧରନ୍ତି ଯେ?
ଧନୁର୍ଧର।
ଶ୍ରୀ ଧରନ୍ତି ଯେ?
ଶ୍ରୀଧର।
ଭୂ ଧରନ୍ତି ଯେ?
ଭୂଧର।
ଭେରି ଗୁଡ୍, ସମସ୍ତେ ତ ଠିକ ଉତ୍ତର ଦେଉଛ। ଏମିତି ସବୁ ଠିକ ଠିକ ଉତ୍ତର ଦେବ। ଆଚ୍ଛା, ଚାଲ ଏବେ ତାପର ପ୍ରଶ୍ନଟି ଦେଖିବା କ'ଣ ଅଛି। ତାପର ପ୍ରଶ୍ନଟି କ'ଣ ଅଛି ତମମାନଙ୍କ ପାଇଁ? ଅସଜଡ଼ା ପଦକୁ ସଜାଡ଼ି କୁହ। ଆଚ୍ଛା, ଏଥିରେ ମୁଁ ତୁମକୁ କିଛି ଅସଜଡ଼ା ପଦ ଦେବି, ତମେ ତାକୁ ସଜାଡ଼ିକି ମତେ କହିବ। ଚାଲ ଦେଖିବା ପ୍ରଥମ ପଦଟି କ'ଣ ଅଛି। ପ୍ରଥମ ପଦଟି ଅଛି, ବାସୁଦେବ ଉଛୁ ରୋଗ ଗୋଗୋଷ୍ଠେ ହେବ ରାମ ଉଠ। ଆଚ୍ଛା, ଦେଖି ଏହି ଅସଜଡ଼ା ପଦଟିକୁ କିଏ ସଜାଡ଼ି କହିପାରିବ?
ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛୁର ହେବ।
ଆରେ ବାহ, ଦେଖିବା ତମ ଉତ୍ତରଟି ଠିକ ଅଛି କି ନାହିଁ ଦେଖିବା।
ଆଜ୍ଞା ଦିଦି।
ଆରେ ବାह, ଠିକ ଉତ୍ତର ଦେଇଛ। ତୁମ ଉତ୍ତରଟି ତ ପୁରା ଠିକ ଅଛି। ହଉ, ଚାଲ ତାପର ପଦଟି ଦେଖିବା କଣ ଅଛି। ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଆଚ୍ଛା ଦେଖି, ଏହି ଅସଜଡ଼ା ପଦଟିକୁ କିଏ ସଜାଡ଼ିକି କହିପାରିବ?
ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ।
ଆଚ୍ଛା, ଦେଖିବା ତମେ ଯୋଉ ଉତ୍ତରଟି କହିଛ ଠିକ ଅଛି କି ନାହିଁ ଦେଖିବା, କଣ କହୁଛ?
ଆଜ୍ଞା ଦିଦି।
ଦେଖି, ଆରେ ବାह, ତମେ ତ ଠିକ ଉତ୍ତର ଦେଇଛ। ପଦ ତାହେଲେ ସମସ୍ତେ ଘୋଷିକି ମନେ ରଖିଦେଇଛ ନା?
ଆଜ୍ଞା ଦିଦି।
ଆଚ୍ଛା, ତାପର ପ୍ରଶ୍ନଟି ଏବେ ଦେଖିବା, କଣ କହୁଛ ଦେଖିବା? ତାପରେ ମଧ୍ୟ ମୁଁ ତୁମକୁ ସେ ଅସଜଡ଼ା ପଦ ଦେବି, ତମେ ତାକୁ ସଜାଡ଼ିକି କହିବ। ଆଚ୍ଛା, ଦେଖିବା ପଦଟି କଣ ଅଛି। ପ୍ରଥମ ପଦଟି ଅଛି, ଅଶକତ ହୁଏ ଅଳସରେ ଅଛୁ କି ଶରୀର ଶୋଇ ହେ। ଦେଖି, ଏହି ପଦଟିକୁ କିଏ ସଜାଡ଼ିକି କହିପାରିବ? କିଏ କହିପାରିବ?
ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ।
ଦେଖିବା ତମେ ଯୋଉ ଉତ୍ତରଟି କହିଛ ଠିକ ଅଛି କି ନାହିଁ। ଆରେ ବାह, ଭେରି ଗୁଡ, ଉତ୍ତରଟି ତ ପୁରା ଠିକ ଅଛି। ତାପର ପଦଟି ଦେଖିବା। କେତେ ଦିନ କର ହେ ଆକାଶେ ଉଦୟ ନିଦ୍ରା ଯାଉ ଦୂତ। ଦେଖି, ଏଇ ପଦଟିକୁ କିଏ ସଜାଡ଼ି କହିପାରିବ?
କେତେ ନିଦ୍ରା ଯାଉ ଦୂତ ଆକାଶେ ଉଦୟ ଦିନକର ହେ।
ଦେଖିବା ତମେ ଯୋଉ ଉତ୍ତରଟି କହିଲ ଠିକ ଅଛି କି ନାହିଁ। ଆରେ ବାह, ଠିକ ଉତ୍ତର ତ କହିଛ, ଭେରି ଗୁଡ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦିଦି।